ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ବ୍ଲଗ୍ ମାନେ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ମନ୍ଦିର ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିକିରି ଆସିବା। କାହିଁକିନା ଆଜିକାଲି ଆଉ ମନ୍ଦିରକୁ କିଛି ନ ନେଇଗଲେ ସବୁ କିଛି ମିଳୁଛି, କ୍ଷୀରଠୁ ବେଲପତ୍ରଠୁ ସବୁ। ପଇସା ଦେଇଦେବ, କିଣିଦେବ। ଏ ବର୍ଷ ମୋର ଫୁଲ ଘରେ ନାହିଁ, ସେଥିପାଇଁ ଯିବି, ସେଇଠୁ ସବୁ କିଣାକିଣି କରିବି। ଚାଲନ୍ତୁ ଯିବା। କେତେ ଯେ ଭିଡ଼, ଭୋଗ ପାଖରେ ଯେତେ ଭିଡ଼, ମନ୍ଦିରରେ ବି ସେତେ ଲାଇନ୍ ବି ହେଇଛି। ଲାଇନ୍ ଠିଆ ହେବାକୁ ପଡ଼ିବ, ଲାଇନ୍ ଠିଆ ହେବାକୁ ପଡ଼ୁଛି। ଭୋଗ ପାଇଁ ପୁରା 15-20 ମିନିଟ୍ ଲାଗିଲା। ସେଠି ବସିଛନ୍ତି।
ନମଃ ଶିବାୟ ତ୍ର୍ୟମ୍ବକାୟ ସଦାଶିବ ସୁମନାସଦେବାୟ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ।
ପୁରା ଇଏ ପୋଖରୀଟା ପୁରା ସଫା ହେଇଯାଇଛି, ଶାନ୍ତି ଲାଗୁଛି ପୁରା ମନ୍ଦିର ଟିକେ ଆସିଲେ। ପୁରା ଗହଳି ଅଛି, ଲାଇନ୍ ବି ଲାଗିଛି। ଏଇନେ ଗହଳି ତ ଜଷ୍ଟ ଆରମ୍ଭ ହେଲା, ଆହୁରି ଆହୁରି ଯେତେ ଅଧିକା ସମୟ ହେବ ସେତେ ଅଧିକା ଗହଳି ହେବ। Photo selfie. ଆସିଗଲି ବାହାରେ, ଗୋଡ଼ ହାତ ଧୋଇକି ପଳେଇ ଆସିଲି। ଚୁଡ଼ା ଭଜାଟା ଆଣିକି ଆସିଛି ବାଟରୁ, ଚୁଡ଼ା ଭଜା ନଥିଲା। ଯାଉଛି, ମକର ଚାଉଳ କରିନି କାହିଁକିନା ଛେନା ନଥିଲା। ଛେନା ଏଇନା ଆସିଲେ, କ୍ଷୀରବାଲା ଆସିଲେ ଆଣିବେ, ଗାଡ଼ି ପୂଜା ହେବ, ମକର ଚାଉଳ ପୂଜା ହେବ। ସେଠି ବି ମକର ଚାଉଳ ମିଳୁଥିଲା, ମକର ଚାଉଳ ପୂଜା କରିଦେଲି। ଚାଲ ଟିକେ ଚା ଚୁଡ଼ା ଭଜା ଖାଇଦେବା। ଗାଧେଇକି ଆସ, ଥଣ୍ଡାଟା ଟିକେ ଲାଗୁଛି। ଚାହା ଚୁଡ଼ା ଭଜା ଟିକେ ଖାଇଦେଲି, ତାପରେ ରୋଷେଇ ଆରମ୍ଭ କରିବା। ସିଏ କ'ଣ କହିଲେଣି ମୁଁ ଖାଇବିନି, କେଉଁ ମନ୍ଦିରରେ ଖାଇବି, ଆମ ମା ପୁଅ ଖାଇବୁ। କ'ଣ ଗୋଟେ ଆଇଟମ୍ ଭାବିଥିବ, ଏଇଆ ଏଇଆ କରିବ, ସେ ଯଦି ମନା କରିଦେଲେ ଆମ ଷ୍ଟପ୍, କାହିଁକିନା ପୁଅ ମୋର ଖାଇବନି, ଆଉ ମୁଁ ଏତେ କରିକିରି କିଛି ଲାଭ ନାହିଁ। ସେଇଥିପାଇଁ ମୋତେ ହେଉଛି ଏକା କରିକି ଏକା ଖାଇବାକୁ ପଡ଼ିବ। ଆଉ ଦେଖିବା କ'ଣ କରୁଛି। ମକର ଚାଉଳ କରିଦେଲି, ଏଠି ଗାଡ଼ି ପୂଜା ହେବ, କାଢ଼ି ଦେଇଛି। ଏପଟେ ଠାକୁରଙ୍କ ପୂଜା ପାଇଁ ବି ଥୋଇ ଦେଇଛି, ସେ ଆସିଛନ୍ତି ଭାଇନା, ପୂଜା କରିଦେବେ। ଗାଡ଼ି ପୂଜା ପାଇଁ ସବୁ ଇଏ ହେଇଯାଇଛି। ଗାଡ଼ି ପୂଜା ଏଠି ହେଉଛି। ଚପଳ। ଖେଚେଡ଼ି ଟିକେ କରିଦେଲି, ଖେଚେଡ଼ି କରି ମା ପୁଅ ଖାଇଦେଲୁ। ସିଏ ବି ଯୋଡ଼େ ଖାଇଲେ, କହିଲେ ଡେରି ହେବ ମନ୍ଦିରରେ। ମୁଁ କହିଲି ତମେ ଯୋଡ଼େ ଖାଇଦିଅ। ତାଙ୍କୁ ଯୋଡ଼େ ଖାଇବାକୁ ଦେଇଦେଲି, ଆସିକିରି ବସିଛି। ବା ନାଇଟ୍ଟା କାଢ଼ିଥିଲି ପିନ୍ଧିବି ବୋଲି, ମୁଁ କହିଲି ନାଇଁ ଥାଉ, ଆଜି ଶାଢ଼ୀଟା ପିନ୍ଧିଦେବା ଦିନ ସାରା ହାଲକା ତ ଲାଗୁଛି, ହାଲକା ଅଛି ଶାଢ଼ୀଟା। ପୂଜାପୂଜି ସରିଗଲା, ସବୁ କାମ ସରିଗଲା, କିଛି ନାହିଁ। ବାସନ ଖାଲି ଯୋଡ଼େ ପ୍ଲେଟ୍, ଯୋଡ଼େ ପ୍ଲେଟ୍ ଥୋଇଛି, ମାଜିନି। କହିଲି ଦେଖିବା ଉଠିଲେ ମାଜିବି। 5ଟା 20-25ରୁ ଉଠିଥିଲି ବୋଲି ଟାଇମ୍ରେ ସରିଲା, ନହେଲେ ଯେଉଁ ସାଇଁକିନା ବେଳେ ବେଳେ ହେଉଛି କିଛି ବି କରିହେଉନି। କାଲି ସବୁ କରିଦେଇଥିଲି, କିନ୍ତୁ ସେଇପଟେ ନନଭେଜ୍ ସାଇଡ଼୍ଟା ୟାଙ୍କର ଖାଇବାର ଥିଲା ରାତିରେ, ଇଏ ସେଠୁ ରାତିରେ ଖାଇଲେନି। ସେ ତ କ'ଣ କଲା, ସବୁ ଫୋପଡ଼ା ହେଲା। ମୁଁ ଯଦି ଜାଣିଥାନ୍ତି ଫୋପାଡ଼ିକିରି ଆଗୁଆ ଧୁଆ ଧୁଇ କରିଦେଇଥାନ୍ତି। ଯାଉଛି ଟିକେ ଗଡ଼ିବି, ପୁଅ ଯିବ, ମୋତେ ତାକୁ କହିଛି ଡାକିବାକୁ, ଟ୍ୟୁସନ୍ ଗଲା ମୁଁ ଡାକିବ, ମୁଁ ଯଦି ଆଖି ଲାଗିଯାଇଥିବ ଆଉ ଟିକେ ଗଡ଼ି ପଡ଼ିବା। ଆଜି ଶୋଇ ହେଲାନି, ବାରମ୍ବାର ବାରମ୍ବାର ଶୋଇଲାଠୁ ଉଠିଲେ ମୋତେ ଆଉ ନିଦ ଲାଗେନି, ଆଉ ଶୋଇ ହେଲାନି। ମୋର ଆଡ଼େ ବି ମେସିନରେ ସବୁ କପଡ଼ା ସଫା କରିଥିଲି କାଲି ରାତିରେ, ଶୁଖେଇବାକୁ ମନେ ନାହିଁ। ମାନେ ସେ ମେସିନ୍ର ସେଇ ଯେଉଁ ଉପରେ ଯେଉଁ ଇଏଟା ଢକ୍କଣଟା ମୁଁ ଦେଇନଥାଏ, ଯଦି କପଡ଼ା ତା ଦେହରେ ଥାଏ। ଆଜି କ'ଣ କରୁଛି, ଢକ୍କଣଟା ପକେଇ ଦେଇଛି ବୋଲି ଆଉ ଲକ୍ଷ୍ୟ ନାହିଁ। ପୁଅ କହିଲାରୁ କହିଲା, ମାମା, ଆଉ ମୋ ପ୍ୟାଣ୍ଟ ସବୁ ଶୁଖେଇନୁ? ତାପରେ ଯାଇ ମୋର ମନେ ପଡ଼ିଲା। ସେଠୁ ମୁଁ ଆସିଲି, ମୁଁ କହିଲି ଯାଏ ମାଗ ଥୋଇ ଦେଇକି ଆସେ, ଶୁଖେଇ ଦେଇକି। ଶୁଖିଯିବ ମୋତେ ଲାଗୁଛି, 7ଟା ବେଳକୁ ଶୁଖି ଯାଇଥିବ। ଏତେ ଜୋର ଯେଉଁ ପବନ ହେଉଛି, ଶୁଖିଯିବ। ଏଥର ଗରମ ଦିନ ଆସିବ ଯେ ଏତିକି ବେଳକୁ ହିଁ କପଡ଼ା ଆଣିକି ଶୁଖେଇବାକୁ ପଡ଼ିବ, କାହିଁକିନା ଦିନ ସାରା ପରେ ଏତେ ଯେଉଁ ଖରା ହେବ, ଶୁଖେଇ ହେବନି, ପୁରା ନଷ୍ଟ ହେଇଯିବ। ଏତିକି 4ଟା ବେଳକୁ ଆଣିକି ଶୁଖେଇଲେ ଠିକ୍ 6ଟା ବେଳକୁ ଶୁଖି ଯାଇଥିବ। ଆଉ ତ ଯେତେ ଜୋର ପବନ ହେଉଛି, ଏଇନା ଘଣ୍ଟାକରେ ଶୁଖିଯିବ। ଉପରେ ଟିକେ ବସିବା। ପୁଅ ଗଲା ପରେ ଟିକେ ଉଠି ମକର ଚାଉଳ ଖାଇବାକୁ ଇଚ୍ଛା ହେଲା। ମୁଁ ଫ୍ରିଜରେ ରଖିଦେଇଥିଲି, କାଢ଼ିକି ଥୋଇକି ଆସିଛି। କାଲି ଦେଖୁଛି ମାନେ ଉଡ଼ୁଛି କପଡ଼ା ଗୁଡ଼ା, ସେ ଡେଇଁ ପଡ଼ିବ ତା ଉପରେ। ମୁଁ ନ ଯିବା ଯାଏଁ ଯିବନି ଜମା। ଆସିଲା, ଟିକେ ବସିବି ଏଠି, ତାପରେ ଯିବି। ଖରାବେଳ ଖରାଦିନ ହେଲାଣି, 4ଟା ବେଳେ ଉପରେ ଛାତ ଉପରେ ହିଁ ଡ୍ୟୁଟି ଲାଗିଯିବ ମୋର। ଗାଈମାନଙ୍କ ଚରିବା ପାଇଁ ପୁରା ଜାଗା ମିଳିଗଲା। 4-5 ମାସ ହେଲାଣି ହଇରାଣ ହେଉଥିଲେ। ପିଲାମାନେ ଟିଉସନ୍ ଆସି ଖେଳୁଛନ୍ତି। ହେଲା, ଆଗୁଆ ପଳେଇ ଆସିଲେ ଟିକେ ଖେଳିବାକୁ ଖେଳିଆ ହବ, ତାପରେ ପାଠ ପଢ଼ିବା। ଆଉ ପବନ ଟିକେ ଟିକେ ଦେହକୁ ଭଲ ଲାଗିଲାଣି, ମାନେ 2 ଦିନ ହେଲାଣି ଭଲ ଲାଗୁଛି। କାଲି ଟିକେ ଭଲ ଲାଗୁଥିଲା, ଆଜି ଟିକେ ଭଲ ଲାଗୁଛି। ସବୁଆଡ଼େ ଖାଲି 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 ଖାଲି। ଏଇ ମାନେ ଛାତର ସାଇଡ଼କି ଆସିଲେ ମୋ ମୁଣ୍ଡ ଖାଲି ଝାଙ୍କେ, କାଳେ ପଡ଼ିଯିବି। ପଛପଟେ ପୁରା ଗ୍ରିନେରୀ ଗ୍ରିନେରୀ ହେଇଯାଇଛି। ସେ କେତେବେଳେ ପୁଣି ହଣା ହେଇଯାଇଥିବ। ମକା ଚାଉଳ ଚାଲନ୍ତୁ ଖାଇବା, ଥଣ୍ଡା ହେଇଯିବଣି। ମୋ ମନଟା ପୁରା, ମୋ ଛାତ ଉପରେ ସିନା ବୁଲୁଛି, ମୋ ମନଟା ପୁରା ମକର ଚାଉଳ ପାଖରେ। ହେଲେ ଯିବା, ଯାଉଛି ଖାଇସାରେ, ତାପରେ ଯାଇକିରି ଚାଉଳ ବତୁରେଇଛି ସେଠି, ଚାଉଳ ବାଟିଦେବି। ଖାଇବା ପୂର୍ବରୁ ଆଗ ବୁଟଟା ବତୁରେଇ ଦିଏ, କାହିଁକିନା ପିଠା ବୁଟ ତରକାରୀ ହେବ। ବୁଟଟା ଟିକେ ବତୁରେଇ ଦେବା। ବୁଟ ବତୁରେଇ ଦେଲି, ଆଉ ଟିକେ ପାଣି ଆଣିକି ଦେଇଦେବି। ମୁଁ ସବୁ ତ ମାଛ ଖାଇବୁ, କେହି ଖାଇବେନି। ଶ୍ୱଶୁର ଖାଆନ୍ତି, ଶ୍ୱଶୁରଙ୍କ ପାଖରେ କେହି ନାହାନ୍ତି ପଠେଇବାକୁ, ନହେଲେ ଆର ବର୍ଷ ପଠେଇଥିଲି। ଶାଶୁ ଶ୍ୱଶୁର ଖାଇବେ, ଶ୍ୱଶୁରଙ୍କୁ ତ ବହୁତ ଭଲ। ଆଉ ବହୁତ ଗୋଟା ଚାଉଳ, ଗୋଟା ଚାଉଳକୁ ନଡ଼ିଆ ଗୋଳେଇ କଦଳୀ ଗୋଳେଇ ପୂଜା କରିଦେବା, ଗ୍ରାଇଣ୍ଡିଙ୍ଗ କରିବେନି। ଚାଲ ଖାଇଦେବା। ଧୂପ ଫୂପ ଦେଇକି ଆସିଲି, ଯାଉଛି ରୋଷେଇ ଘରଟା ଟିକେ ପରିଷ୍କାର କରିଦେବି। ଏପଟ ସେପଟ ହେଇ ପଡ଼ିଛି ଯେଉଁ ରୋଷେଇ ହେଇଥିଲା ସକାଳେ, ଆଉ ଟିକେ ସାଇଜ୍ କରିଦେବି। ସାଇଜ୍ କରିଦେଇକି ବୁଟ ତରକାରୀ, ବିରି ବାଟିବି। ବିରି ବାଟିକିରି ପିଠା ତରକାରୀ, ଏପଟେ ତରକାରୀ ବସେଇଦେବି, ଏପଟେ ବିରି ବାଟିବି, ତାପରେ ହବ। ଆଉ ଆପଣମାନଙ୍କର ସବୁ ରାତି ପାଇଁ ପ୍ରିପାରେସନ୍ ମାନେ ଆରମ୍ଭ ହେଇନଥିବ, ଭାବି ଯାଇଥିବେ କ'ଣ ଆଜି ସଂକ୍ରାନ୍ତିରେ ହେବ। ପ୍ରାୟ ଲୋକ ତ ପିଠା କରିଥିବେ, ପୁରୀ ପିଠା ଆଉ ପରଟା ଏଇଆ। ଚାଲନ୍ତୁ, ମୁଁ ମୋ କାମରେ ଲାଗିବି, ଆପଣମାନେ ଯାଆନ୍ତୁ ଆପଣମାନଙ୍କ କାମରେ ଲାଗିବେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଶେଷ କରିବା ପୂର୍ବରୁ ଆଉ ଥରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।